ପୋଷା ମନାଇବା ସହଜ, ବିଶ୍ୱାସ ଭାଙ୍ଗେନି। ଟିକେ ଆଦର ଯତ୍ନ ପାଇଲେ ଜିଭ ହଲାଉଥାଏ, ଦେହରେ ଘଷି ହେଉଥାଏ। ବୋଧହୁଏ ଏହି କାରଣରୁ ସାରା ଦୁନିଆରେ ପୋଷ୍ୟ ପ୍ରାଣୀ ଭାବେ କୁକୁରର ଆଦର ସବୁଠୁ ଅଧିକ। ତେବେ କୁକୁର ପ୍ରେମର ଚମକପ୍ରଦ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ବେଙ୍ଗାଲୁରୁ ବାସିନ୍ଦା। 50 କୋଟି ଟଙ୍କା ମୂଲ୍ୟରେ ବିଶ୍ୱର ସବୁଠାରୁ ଦାମୀ କୁକୁର କିଣିଛନ୍ତି ବେଙ୍ଗାଲୁରୁର 51 ବର୍ଷୀୟ ଏସ୍ ସତୀଶ। 2025 ଫେବୃଆରୀରେ ସତୀଶ କ୍ୟାଜା ବମ୍ ଓକାମି ନାମକ ଏକ ବିରଳ ପ୍ରଜାତିର ଗଧିଆ ସଦୃଶ କୁକୁର କିଣିବାରେ 50 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସତୀଶଙ୍କ କହିବା ଅନୁସାରେ କୁକୁରଙ୍କ ପ୍ରତି ତାଙ୍କର ଗଭୀର ଭଲ ପାଇବା ରହିଛି। ବିରଳ ପ୍ରଜାତିର କୁକୁର କିଣି ନିଜ ଦେଶ ସହିତ ପରିଚୟ କରାଇବା ତାଙ୍କର ଅନ୍ୟତମ ସଉକ। ଓକାମି ପ୍ରଜାତି ବ୍ୟତୀତ ତାଙ୍କ ପାଖରେ 150ରୁ ଅଧିକ ପ୍ରଜାତିର କୁକୁର ରହିଛନ୍ତି। କୁକୁରମାନଙ୍କ ପାଇଁ ସେ ବେଙ୍ଗାଲୁରୁରେ 7 ଏକର ବିସ୍ତୃତ ଏକ ଫାର୍ମ ହାଉସ୍ର ବନ୍ଦୋବସ୍ତ କରିଛନ୍ତି। ସେମାନଙ୍କ ଦେଖାଶୁଣା କରିବା ପାଇଁ ସତୀଶ 6 ଜଣ କର୍ମଚାରୀ ନିଯୁକ୍ତ କରିଛନ୍ତି।